ଥିବା ସମବାୟ ସମିତି ପରିଚାଳନା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ରାଧାଦେଇପୁର ପଞ୍ଚାୟତରେ ଥିବା ପ୍ରାଥମିକ ସେବା ସମବାୟ ସମିତି ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ିବା ସହ ଶାସନ ବିରୋଧୀ ଦଳ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳିଛି। ଉକ୍ତ ସମବାୟ ସମିତିରେ 15ଟି ନିର୍ଦ୍ଦେଶକ ପଦବୀ ପାଇଁ ସୋମବାର ଦିନ ପ୍ରାର୍ଥୀପତ୍ର ଦାଖଲ କରିବା ନିମନ୍ତେ ପ୍ରଶାସନିକ ସ୍ତରରେ ପୂର୍ବରୁ ବିଜ୍ଞପ୍ତି ଜାରି କରାଯାଇଅଛି। କୌଣସି ଦଳୀୟ ସଂକେତନରେ ନିର୍ବାଚନ ଅନୁଷ୍ଠିତ ହେଉନଥିଲେ ମଧ୍ୟ ରାଜନୈତିକ ସ୍ତରରେ ତତ୍ପରତା ଦେଖିବାକୁ ମିଳିଛି। ସମବାୟ ସମିତି ପରିଚାଳନା ପରିଷଦ ପଦବୀ ହାସଲ ନିମନ୍ତେ ପଞ୍ଚାୟତର ଦଳୀୟ ନେତାଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ସମସ୍ତ ଦଳ ପରୋକ୍ଷରେ ନିଜେ ନିଜର ପ୍ରାର୍ଥୀ ଚୟନ କରିଥିବା ବେଳେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ କିପରି ବିଜୟୀ କରିବେ, ସେଥିପାଇଁ ରଣନୀତି ଆରମ୍ଭ ହୋଇଗଲାଣି। ଆସନ୍ତା ଜୁନ୍ 19ରେ ପ୍ରଥମ ପର୍ଯ୍ୟାୟ ଓ 26ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ସମବାୟ ସମିତିର ନିର୍ବାଚନୀ କାର୍ଯ୍ୟ ପରିଚାଳନା ଦାୟିତ୍ୱରେ ଥିବା ଉକ୍ତ ସମବାୟ ସମିତିର ସେକ୍ରେଟାରୀ ବିନୋଦ ଗୌଡ଼ଙ୍କ ନାମରେ ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି ଯେ ଶ୍ରୀ ଗୌଡ଼ ଉକ୍ତ ନିର୍ବାଚନୀ ବିଜ୍ଞପ୍ତିକୁ ଲୋକଲୋଚନକୁ ଆଣିନାହାନ୍ତି। ସେଇଥିପାଇଁ ଉକ୍ତ ଅଞ୍ଚଳରେ ଚାପ ଉତ୍ତେଜନା ଲାଗି ରହିଛି। ଆମେ ଶ୍ରୀ ଗୌଡ଼ଙ୍କ ସହ ସିଧାସଳଖ ବିଜ୍ଞପ୍ତି କଥା ପଚାରି ବୁଝିଲୁ। ସେ କହିଲେ, ଗୋଟାଏ ବିଜ୍ଞପ୍ତି ନୋଟିସ୍ ବାହାରେ ଆଉ ଗୋଟାଏ ଅଫିସ ଭିତରେ ଲଗାଇଥିଲେ। ହେଲେ ବାହାରେ ଲଗାଇଥିବା ବିଜ୍ଞପ୍ତିଟିକୁ କେହି ଦୁର୍ବୃତ୍ତ ବାହାର କରିନେଇ ତାଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ତାଙ୍କ ନାମରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ଶ୍ରୀ ଗୌଡ଼ କହିଛନ୍ତି। ହେଲେ କିଏ କେତେ ସତ କହୁଛନ୍ତି, ଉପସ୍ଥିତ ଅଧିକାରୀଙ୍କ ତଦନ୍ତ ପରେ ଜଣାପଡ଼ିବ।
ଆପଣ ପରିଚୟ?
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ଓଡ଼ିଶା ରାଜ୍ୟ ସମବାୟ କୃଷି ଓ ଗ୍ରାମୋନ୍ନୟନ ବ୍ୟାଙ୍କର ପୂର୍ବତନ ରାଜ୍ୟର ସଭାପତି। ମୁଁ ରାଧାଦେଇପୁର ସୋସାଇଟିର ଜଣେ ସଭ୍ୟ, ଚାଷୀ ଜଣେ।
ଆପଣଙ୍କ ଘର କୋଉଠି?
ଆମ ଘର ଉସ୍ତା ଜଗନ୍ନାଥପୁର। ଆଜି ଆସିଥିଲି ମୁଁ ନୋମିନେସନ୍ ଫାଇଲ୍ କରିବା ପାଇଁ କି ଆମର ରାଧାଦେଇପୁର ସର୍ଭିସ କୋଅପରେଟିଭ୍ ସୋସାଇଟି ପାଇଁ। କିନ୍ତୁ ଏଥିରେ ଦେଖୁଛନ୍ତି ଆପଣ, ଯେତେ ଚାଷୀ ଅଛନ୍ତି, ବହୁତ ଲୋକ ଏଥିରେ ନାଁ ନାହିଁ, ଯେଉଁଟାକି ବିଧିବଦ୍ଧ ଭାବେ ସେମାନେ ଋଣ ନିଅନ୍ତି ବରାବର, କିନ୍ତୁ ଯେଉଁଟାକି ତାଙ୍କର ଅଛି 500 ଟଙ୍କା ମେମ୍ବରର ହକ୍ ଅଛି, ତଥାପି ତାଙ୍କୁ ମେମ୍ବର ଭିତରେ ରଖାହେଇନି। ଜାଣି ଶୁଣିକିରି କିଛି ଲୋକ ଏବଂ ଏଇଟା ଯିଏ ଅଛନ୍ତି ସେକ୍ରେଟାରୀ, ସେ ତାକୁ ଜାଣି ଶୁଣିକିରି ନିର୍ଦ୍ଦିଷ୍ଟ ତାଙ୍କ ଅକ୍ତିଆରରେ ରଖିବା ପାଇଁ ଏବଂ ବିଭିନ୍ନ ସମୟରେ ହେଉଥିବା କଳାକାରନାମାକୁ ଚପେଇବା ପାଇଁ ବୋଲିକି ଗୋଟେ ପାର୍ଟିକୁଲାର କିଛି ଲୋକକୁ ଆଣିବା ପାଇଁ ଏଠି ତାଙ୍କର ଇଲେକ୍ସନ୍ କାରନାମା ଚାଲିଛି। ମୁଁ ଆସିକି ପକେଇଲି ନୋମିନେସନ୍। ମୋତେ ପକେଇବା ପାଇଁ ମଧ୍ୟ ସିଏ ସେକ୍ରେଟାରୀ ବାରଣ କରୁଥିଲେ, ତଥାପି ମୁଁ ଆସିକି।
ଆପଣ ପକେଇବା ପାଇଁ ବାରଣ କରୁଥିଲେ। ଆପଣ କେତେବେଳେ ଜାଣିଲେ ମାନେ ଆଜି ନୋମିନେସନ୍?
ମୁଁ ତ ଆଗରୁ ଜାଣିଛି, ଇଲେକ୍ସନ୍ ପ୍ରୋସିଜର ଜାଣିଛି, ମାତ୍ର ଫାଇନାଲ୍ ଲିଷ୍ଟ ଭୋଟର ତାଲିକାଟା ମୋର ନଥିଲା, ଯାହାରି ଫଳରେ କେଉଁ ଜୋନ୍ରେ ମୁଁ ଅଛି, କେଉଁଠି ପକେଇବି, କ'ଣ ଅଛି, ସେ କଥା ମଧ୍ୟ ଜାଣିପାରୁନଥିଲି। ବାର ବାର ଆଜି ମୁଁ ଫାଇନାଲ୍ ଲିଷ୍ଟଟା ପାଇଲି। ତା ନିୟମ ଅଛି 27 ତାରିଖରେ ଫାଇନାଲ୍ ଡିକ୍ଲାରେସନ୍ ହେବା କଥା, କିନ୍ତୁ ଏଇଠି ମୋତେ ନୋଟିସ୍ ମରା, ସେ ନୋଟିସ୍ଟା ଭିତରେ ରଖିଥିଲେ ବୋଲି କହୁଛନ୍ତି, ମାଗିଲେ ମଧ୍ୟ ଦେଉନଥିଲେ। ଏବଂ ଯେତେବେଳେ ଆମେ ୟା ସମ୍ପର୍କରେ ଅନୁଧ୍ୟାନ କଲି, ଇଲେକ୍ସନ୍ ଅଫିସର ପଚାରିଲୁ, ଆଜି ହିଁ ନୋମିନେସନ୍ ପେପର ଦିଆହେବ କହିଲେ। ମୁଁ ନୋମିନେସନ୍ ପେପର ଆଜି ଦେଖିଲି ଫାଇନାଲ୍ ଲିଷ୍ଟ। ଆଉ ଆଜି ଯେଉଁ ଫାଇନାଲ୍ ଲିଷ୍ଟ ଦେଖିଲା ବେଳକୁ ଯେତେ ଦେଖୁଛନ୍ତି, ଇଏ ଜଣେ ବଡ଼ ଚାଷୀ ଆମର, ତାଙ୍କର ନାହିଁ। ଇଏ ଜଣେ ଚାଷୀ, ସବୁ ଚାଷୀ, ଇଏ ଜଣେ ଆମର, ଇଏ ରାଧାଦେବପୁର ସଭ୍ୟ, ଆମର ସରପଞ୍ଚ, ସମିତି ସଭ୍ୟ, ବଡ଼ ବଡ଼ ଚାଷୀ, ଆମର ରଥା ଆଜ୍ଞା ଜଣେ ବଡ଼ ଚାଷୀ। କିନ୍ତୁ କୌଣସି ଲୋକର ଏ ଭିତରେ ଆଗରୁ ଅଛି ଥିଲା ନା, କିନ୍ତୁ ବର୍ତ୍ତମାନ ଏଇ ଇଲେକ୍ସନରେ ତାଙ୍କ ନାଁଟା ସବୁ କଟେଇ ଦିଆଯାଇଛି। ଏବଂ ଆଗକୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ନିର୍ଦ୍ଦିଷ୍ଟ କେତେଜଣ ଲୋକକୁ ଆଣିବା ପାଇଁ ଏବଂ ତାଙ୍କର ଯାହା କାରନାମା ଆଗରୁ ବିଭିନ୍ନ ପ୍ରକାର ଘୋଟଲା ହେଇଛି, ସେ ଘୋଟଲାକୁ ନ ଚାପି ଦେବା ପାଇଁ ବୋଲି ଆମକୁ ନୋମିନେସନ୍ ସ୍କୋପ୍ ଦେଉନଥିଲେ। କିନ୍ତୁ ଏନିୱେ ଆମେ ସମସ୍ତ ଲୋକ ଆସିକି ପକେଇଛୁ। ତାକୁ ମଧ୍ୟ ରିଜେକ୍ଟ ମଧ୍ୟ କରିଦେଇପାରୁ।
ଆପଣ ସୋସାଇଟି ସେକ୍ରେଟାରୀ କେତେବେଳେ ମନା କଲେ ଆପଣ ନୋମିନେସନ୍ ପକେଇବାକୁ ମନା କଲେ?
ସେ
କ'ଣ ଟାଇମ୍ ହେଇଥିଲା ନା ଟାଇମ୍ ମାନେ ୱିଦାଉଟ୍ ଟାଇମ୍ ପୂର୍ବରୁ ମନା କଲେ?
ଆଗରୁ ମୁଁ ଯୋଗାଯୋଗ କରିଛି। ସେ ତାଙ୍କର ଗୋଟେ ଟିମ୍ ହେଇଯାଇଛି, ଆଉ ଇଏ ପକେଇବ, ସିଏ ପକେଇବ, ସିଏ ପକେଇବ, ଆଉ ତମର ପାଇଁ ଜାଗା ନାହିଁ ବୋଲି କହୁଛନ୍ତି।
ଧନ୍ୟବାଦ। ପରିଚୟଟା ଆଜ୍ଞା?
କାଳିଆ ମହାଙ୍କୁଡ଼।
ଆପଣଙ୍କ ଘର କୋଉଠି?
ରାଧାଦେଇପୁର।
ରାଧେଇପୁର।
ଆଜ୍ଞା।
ଆଜି କ'ଣ ସମସ୍ୟା, ଆପଣ କ'ଣ କହୁଛନ୍ତି, ମାନେ କ'ଣ ପ୍ରୋବ୍ଲେମ୍ ଅଛି ବୋଲି କ'ଣ କହୁଛନ୍ତି?
ଆଜ୍ଞା, ଆମ ସୋସାଇଟିରେ କେଉଁଟା ବିହନ ଆସୁଛି କିମ୍ବା ପିଢ଼ି ଆସୁଛି, ମେଡ଼ିସିନ ଆସୁଛି, କିଏ ଜାଣିବାର ନାହିଁ। ନୋଟିସ୍ ବାହାରି ମାରିବେନି, କୌଣସି ଜିନିଷରେ ଆମକୁ ଜଣେଇବାର ନାହିଁ। ଆଉ ଯେଉଁମାନେ ମେମ୍ବର ଥିଲେ, ଜମି ଯାହାର ଥିଲା, ତାଙ୍କୁ ରିଜେକ୍ଟ କରିକିରି ଯାହାର ଜମି ନାହିଁ, ତାଙ୍କ ମନମୁଖୀ ଶାସନରେ ତାଙ୍କେ ମେମ୍ବର କରୁଛନ୍ତି। ତେଣୁ ଆମେ ଏବେ ଶୁଣିଲୁ ଯେ ଆଜି ନମିନେସନ୍ ପଡ଼ୁଛି, ଆମେ ଅଭିଯୋଗ କରିବା ବୋଲି ଆମେ ଏବେ ଆସିଲୁ, ବୁଝିଲେ।
ଆପଣ ପୂର୍ବରୁ ଜାଣିନାହାନ୍ତି ଆଜି ନମିନେସନ୍ ବୋଲିକି?
ଆଜ୍ଞା, ଜାଣିନଥିଲେ। ମୁଁ 10ଟା ବେଳକୁ ଶୁଣିଲି। 10ଟା ବେଳକୁ ଶୁଣିଲି ଯେତେବେଳେ ମୁଁ ଏଇଠିଆ ଛକରେ ବସିଲି, ଆସିଲି।
ଆପଣଙ୍କର ଯେଉଁ ସୋସାଇଟି ସବୁବେଳେ ଖୋଲା ରହୁଛି ନା ମାନେ ବନ୍ଦ ରହୁଛି?
ଆଜ୍ଞା, କେବେ ଚାବି ଖୋଲା ହେଉନି। ତାଙ୍କ ଟାଇମ୍ରେ କେତେବେଳେ ଖୋଲୁଥିବେ ଆମେ ଦେଖିବାର ନାହିଁ। ସୋସାଇଟି ସେମିତି ଚାବି ପଡ଼ିକି ଥାଉଛି। ତାଙ୍କେ ତାଙ୍କ ଇଚ୍ଛାରେ କାହାକୁ ବିହନ ଦେବେ, କାହାକୁ ପିଡ଼ିଆ ଦେବେ, ତାଙ୍କ ଇଚ୍ଛାରେ ଦେବେ।
ଆପଣ ପୂର୍ବରୁ କେବେ କାହାକୁ ଅଭିଯୋଗ କରିଛନ୍ତି କି?
ଆମେ ତ କହିଲେ କିଏ ଶୁଣିବାର ନାହିଁ ବୋଲି ଅଭିଯୋଗ କରିବୁ କାହାକୁ ଆଜ୍ଞା? ଏବେ ଆଜି ଯେତେବେଳେ ସବୁ ଜାଣିଲୁ ଆମେ, ଏଇଥିପାଇଁ ଆସିଲୁ ଯେ ଚାଲ ଅଭିଯୋଗ କରିବା। କେବେ ଇଲେକ୍ସନ୍ ହେଉଥିଲା, କେବେ କ'ଣ ନ ହେଉଥିଲା, ବିହନ ଆସୁଥିଲା କି ପିଡ଼ିଆ ଆସୁଥିଲା, କୌଣସି ଜିନିଷରେ ଆମେ କେବେ ଜାଣିବାର ନାହିଁ। ନୋଟିସ୍ କେବେ ବାହାରି କେବେ ମାରିନାହାନ୍ତି। ଏବେ ବି ଆପଣ ଦେଖୁଛନ୍ତି, ରୁମ୍ ଭିତରେ ମରା ହେଇଛି ନୋଟିସ୍ ଆଉ ସେଠି।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।